ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର କଳ୍ପନା କ୍ଲବ ପରିସର ମଧ୍ୟରେ ଆୟୋଜିତ ଓଡ଼ିଶା ସେଙ୍ଗେଲ ଅଭିଯାନ ପକ୍ଷରୁ ଆଦିବାସୀ ସମାଜ ସୁଧାର ସମାବେଶରେ ସଂଗଠନର ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା ପୂର୍ବତନ ସାଂସଦ ସାଲଖାନ ମୁର୍ମୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଆଦିବାସୀ ସମାଜରେ ଚାଲିଥିବା ଅନ୍ଧବିଶ୍ୱାସ, କୁସଂସ୍କାର, ହାଣ୍ଡିଆ ନିଷେଧ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ପରିପ୍ରେକ୍ଷୀରେ କାମାକ୍ଷାନଗର ବ୍ଲକ ଅନ୍ତର୍ଗତ ବାଉଁଶପାଳ ଗ୍ରାମ ଟାସିରି ମାଝୀ ସାହିର କୁଆଁର ଟୁଡୁଙ୍କୁ ଉକ୍ତ ଗ୍ରାମବାସୀମାନେ 8 ବର୍ଷ ଧରି ବାଛନ୍ଦ କରିବା ସହ ତାଙ୍କର ପତ୍ନୀ 8 ମାସ ହେଲା ମୃତ୍ୟୁ ହୋଇଥିଲେ ମଧ୍ୟ ତାଙ୍କର ଶୁଦ୍ଧିକ୍ରିୟା କରିପାରିନଥିଲେ। ଉକ୍ତ ଗ୍ରାମବାସୀମାନେ ହାଣ୍ଡିଆ ମାଂସ ଭୋଜି କରିବା ପାଇଁ ବାଧ୍ୟ କରିଥିବା ବେଳେ ସେଙ୍ଗେଲ ଆଦିବାସୀ ସଂଗଠନ ଏହି ହାଣ୍ଡିଆ ପାନକୁ ବିରୋଧ କରୁଥିବାରୁ ଶୁଦ୍ଧି କାର୍ଯ୍ୟ ହୋଇପାରିନଥିଲା। ଏଥିନେଇ କାମାକ୍ଷାନଗର ବରିଷ୍ଠ ସାମ୍ବାଦିକ ଅକ୍ଷୟ କୁମାର ନନ୍ଦ ତାଙ୍କ ନିଜ ଗ୍ରାମ ବାଉଁଶପାଳ ହୋଇଥିବାରୁ ସେ ଉକ୍ତ ସାହିକି ଯାଇ ଏହି ସମ୍ପର୍କରେ ଗଣମାଧ୍ୟମରେ ପ୍ରସାରଣ କରିବା ପରେ ପ୍ରଶାସନର ବଳିଷ୍ଠ ଉଦ୍ୟମରେ କୁଆଁର ଟୁଡୁଙ୍କ ତାଙ୍କର ପତ୍ନୀଙ୍କର ଶୁଦ୍ଧି କାର୍ଯ୍ୟ ଗତ 24 ତାରିଖ ଦିନ କରିଥିଲେ। ଏଥିରେ ଢେଙ୍କାନାଳ, ଯାଜପୁର ଓ କେନ୍ଦୁଝର ଜିଲ୍ଲାର ସେଙ୍ଗେଲ ସଂଗଠନର କର୍ମକର୍ତ୍ତାମାନେ ସହଯୋଗ କରି ସମାପ୍ତ କରିଥିଲେ। ଏଥିନେଇ ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁ ଏବଂ ବରିଷ୍ଠ ସାମ୍ବାଦିକଙ୍କୁ ଏହି ସଭାରେ ରାଜା ରାମମୋହନ ରାୟ ସମ୍ମାନରେ ସମ୍ମାନିତ କରିଛନ୍ତି। ଏଥିରେ ରାଜ୍ୟର 15ରୁ ଉର୍ଦ୍ଧ୍ୱ ଜିଲ୍ଲାରୁ ଆଦିବାସୀ ସେଙ୍ଗେଲ ଅଭିଯାନ ସଂଗଠନର ନେତୃମଣ୍ଡଳୀ ଓ ସଂଗଠନର ମୁଖ୍ୟ ବିଭିନ୍ନ ଜିଲ୍ଲାର କର୍ମକର୍ତ୍ତା ଉପସ୍ଥିତ ଥିଲେ। ଏ କାର୍ଯ୍ୟକ୍ରମରେ ସେଙ୍ଗେଲ କେନ୍ଦ୍ରୀୟ ସଂଯୋଜକ ସୁମିତ୍ରା ମୁର୍ମୁ, ପ୍ରଦେଶ ସଭାପତି ନରେନ୍ଦ୍ର ହେମ୍ବ୍ରେମ, ସଂଯୋଜକ ବୁଢ଼ାଙ୍ଗ ମାରାଣ୍ଡି, ଓଡ଼ିଶା ମହିଳା ମୋର୍ଚ୍ଚା ସଭାପତି ମାଲହ ମାରାଣ୍ଡି, କାଳୁରାମ ମୁର୍ମୁ, ସୁନାରାମ କେନ୍ଦୁଝର ସଭାପତି କଲ୍ୟାଣ ବାସ୍କେ, ଦଶରଥ ହାଁସଦା, ରାଇରଙ୍ଗପୁର ସଭାପତି ଚନ୍ଦନ କୁମାର ସୋରେନ, ରବିନାରାୟଣ ସୋରେନ, ତିଲିକା ମୁର୍ମୁ, ସାଗାଇ ହେମ୍ବ୍ରେମ, ନାରାୟଣ ମୁର୍ମୁ ପ୍ରମୁଖ ରାଜ୍ୟର 300ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ରିଓ ନ୍ୟୁଜ୍।